ଅଞ୍ଚଳବାସୀ ସତର୍କ। ମହାବଳ ବାଘର ଆତଙ୍କ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ କ୍ୟାମେରାରେ ଧରାପଡ଼ିଲା। ରାୟଗଡ଼ ବ୍ଲକରେ ବୁଲୁଛି ମହାବଳ ବାଘ। 3 ଦିନ ପରେ କ୍ୟାମେରାରେ ଧରାପଡ଼ିଲା। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବନାଞ୍ଚଳ ତଥା ରାୟଗଡ଼ ବ୍ଲକ ସନ୍ତୋଷପୁର ଗ୍ରାମରେ ବୁଲୁଛି ମହାବଳ ବାଘ। ଗୋଟିଏ ଗାଈକୁ ଖାଇବାକୁ ବାଘ 3 ରାତି ଆସିଲା। ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଲାଗିଥିବା କ୍ୟାମେରାରେ ମହାବଳ ବାଘ ଦେଖିବାକୁ ମିଳିଥିବା ଗଜପତି ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି। ଏହା ବିଶ୍ୱାସ ଲାଗୁନଥିଲେ ବି ସତ। ଆଗରୁ କେବେ ମହେନ୍ଦ୍ରଗିରି ବନାଞ୍ଚଳରେ ବାଘ ଥିବା ରେକର୍ଡ ନାହିଁ। 3 ଦିନ ହେଲା ଉକ୍ତ ବନାଞ୍ଚଳରେ ବାଘ ଘଟଣା ଜାରି ରହିଛି। ପୂର୍ବରୁ ବାଘ ଆନ୍ଧ୍ରପ୍ରଦେଶ କୁତୁରୁ ଜଙ୍ଗଲରେ ଦେଖିବାକୁ ମିଳିଥିବା ସୂଚନା ରହିଥିଲା। ସେଠାରୁ ଏଠାକୁ ଆସିଯାଇଥିବା ସନ୍ଦେହ କରାଯାଉଛି। ଗଜପତିରେ ମହାବଳ ବାଘ ଜଣାପଡ଼ିବା ପରେ ଗ୍ରାମବାସୀଙ୍କୁ ସତର୍କ କରାଯାଇଛି। 30 କର୍ମଚାରୀ ଉଭୟ ଗ୍ରାମବାସୀ ଏବଂ ବାଘ ସୁରକ୍ଷାରେ ନିୟୋଜିତ କରାଯାଇଛି। ପେଟ୍ରୋଲିଂ କରାଯାଇଛି। ସନ୍ଧ୍ୟା ପରଠାରୁ ଗ୍ରାମବାସୀଙ୍କୁ ଘରୁ ନ ବାହାରିବାକୁ କୁହାଯାଇଥିବା ସରକାରୀ ଅଧିକାରୀ କହିଛନ୍ତି।
ନ୍ୟୁଜ୍ 20 ଓଡ଼ିଆ, ଗଜପତି ଜିଲ୍ଲାରୁ ପ୍ରଦତ୍ତ ପ୍ରସାଦ ପାଣିଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।